ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଆଜି ତିତଲି କ୍ଷୟକ୍ଷତି ଅନୁଧ୍ୟାନ କରିବ କେନ୍ଦ୍ରୀୟ ଟିମ।ଗୃହ ବିଭାଗର ଯୁଗ୍ମ ସଚିବଙ୍କ ଅଧ୍ୟକ୍ଷତାରେ 8 ଜଣିଆ ଟିମ୍ ଓଡ଼ିଶା ଆସୁଛନ୍ତି। ସେମାନେ ଦୁଇଟି ଟିମ୍ରେ ବିଭକ୍ତ ହୋଇ ଗଂଜାମ ଓ ଗଜପତି ଜିଲ୍ଲା ଯାଇ କ୍ଷୟକ୍ଷତି ଅନୁଧ୍ୟାନ କରିବେ। ପ୍ରଭାବିତ ଲୋକଙ୍କୁ ମଧ୍ୟ ଭେଟିବେ। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ ଟିମ୍। ସ୍ଥିତି ଅନୁଧ୍ୟାନ କରି ଭୁବନେଶ୍ୱର ଫେରିବା ପରେ କେନ୍ଦ୍ରୀୟ ଟିମ୍ ଆସନ୍ତାକାଲି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ। ପରେ ଦିଲ୍ଲୀ ଯାଇ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ ବୋଲି ଉପରିଲିଫ କମିଶନର ପ୍ରଭାତ ମହାପାତ୍ର ସୂଚନା ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ଯେଉଁଥିରେ କି 2077, 2770 କୋଟି ଟଙ୍କାର ସହାୟତା ପାଇଁ ସେଥିରେ ବ୍ୟବସ୍ଥା ଥିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଟିମ୍, ଗୋଟେ ସେଣ୍ଟ୍ରାଲ ଟିମ୍ ପଠାଉଛନ୍ତି, ତାଙ୍କୁ ବ୍ରିଫିଂ SRC କରିବେ। ତାପରେ ପରେ ସେ ଗଞ୍ଜାମ ଦୁଇ ଭାଗରେ ବିଭକ୍ତ ହେଇକି ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଯିବେ।
ବାତ୍ୟା ପ୍ରଭାବିତ ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାର କ୍ଷତିଗ୍ରସ୍ତଙ୍କ ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି ପ୍ୟାକେଜ୍। ସଚିବାଳୟରେ ପ୍ରେସମିଟ୍ କରି ମୁଖ୍ୟ ଶାସନ ସଚିବ କହିଛନ୍ତି, ପ୍ରଭାବିତ ଅଞ୍ଚଳରେ 33%ରୁ ଅଧିକ ଫସଲ କ୍ଷତି ହୋଇଥିଲେ ହେକ୍ଟର ପିଛା ଦିଆଯିବ ଆର୍ଥିକ ସହାୟତା। ରବି ଚାଷ ପାଇଁ ମିଳିବ ଉନ୍ନତ ମାନର ବିହନ। ଚାଷୀଙ୍କୁ ଯୋଗାଇ ଦିଆଯିବ ସବସିଡିରେ ପମ୍ପ ସେଟ୍। ଆଉ ମ୍ୟାଟ୍ରିକ୍ ଯାଏଁ ପିଲାଙ୍କ ପରୀକ୍ଷା ଫି ଛାଡ଼ କରିବାକୁ ଘୋଷଣା କରିଛନ୍ତି ସରକାର।
ତିତିଲି କ୍ଷତିଗ୍ରସ୍ତଙ୍କ ପାଇଁ ରାଜ୍ୟ ସରକାରଙ୍କ ପ୍ୟାକେଜ ଘୋଷଣା। 33%ରୁ ଅଧିକ ଫସଲ କ୍ଷତି ହୋଇଥିଲେ ମିଳିବ ଆର୍ଥିକ ସହାୟତା। ଜଳସେଚିତ ଜମିରେ ଧାନ ଫସଲ କ୍ଷତି ପାଇଁ ହେକ୍ଟର ପିଛା ଦିଆଯିବ 13,500 ଟଙ୍କା। ଅଣ ଜଳସେଚିତ ଜମି ପାଇଁ ହେକ୍ଟର ପିଛା ଦିଆଯିବ 6,800 ଟଙ୍କା। ସଚିବାଳୟରେ ପ୍ରେସମିଟ୍ କରି ମୁଖ୍ୟ ଶାସନ ସଚିବ କହିଛନ୍ତି, ଆମ୍ବ, ପାନ, କିଆ, ନଡ଼ିଆ, ମହୁ ଚାଷରେ କ୍ଷତି ପାଇଁ ବି ମିଳିବ କ୍ଷତିପୂରଣ। ଯଦି ଏହା ସବୁଦିନିଆ ଫସଲ ହୋଇଥାଏ, ତେବେ ହେକ୍ଟର ପିଛା ମିଳିବ 18,000 ଟଙ୍କା। ଆଖୁ ଚାଷ କ୍ଷତି ହୋଇଥିଲେ ହେକ୍ଟର ପିଛା ମିଳିବ 20,000 ଟଙ୍କା। ଏଥିସହ ଫସଲ କ୍ଷତି ପାଇଁ ଅତି କମ୍ରେ 1,000 ଟଙ୍କାର ଇନପୁଟ୍ ସବସିଡି ଯୋଗାଇ ଦିଆଯିବ। ସବୁଦିନିଆ ଫସଲ ପାଇଁ ଅତି କମ୍ରେ 2,000 ଟଙ୍କାର ଇନପୁଟ୍ ସବସିଡି ମିଳିବ। ତାଛଡ଼ା ରବି ଚାଷ ପାଇଁ ଚାଷୀଙ୍କୁ ଉନ୍ନତମାନର ବିହନ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ବିଶେଷ କରି ବାତ୍ୟାରେ ପ୍ରଭାବିତ ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲା ପାଇଁ ଏହି ପ୍ୟାକେଜ ଘୋଷଣା କରାଯାଇଛି।
ଆନୁଆଲ କ୍ରପ୍ ଏବଂ ପେରିନିଆଲ କ୍ରପ୍। ପେରିନିଆଲ କ୍ରପ୍ ମାନେ କାଜୁ, ଆମ୍ବ, କେଉଡ଼ା, ନଡ଼ିଆ, ଯାହା ସବୁ ଡ୍ୟାମେଜ୍ ହେଇଛି ସେମାନଙ୍କୁ 18,000 ଟଙ୍କା ହେକ୍ଟର ପ୍ରତି ଦିଆଯିବ। ଇରିଗେଟେଡ୍ ଏରିଆରେ 6,800, 13,500 ଟଙ୍କା ଏବଂ ନନ୍ ଇରିଗେଟେଡ୍ ଏରିଆରେ 6,800 ଟଙ୍କା ପର ହେକ୍ଟର ହିସାବରେ ଦିଆଯିବ।
ମୃତ ଗାଈ ଓ ମଇଁଷିଙ୍କ ପାଇଁ ମାଲିକଙ୍କୁ ଦିଆଯିବ 30,000 ଟଙ୍କା। ଛେଳି ପାଇଁ 3,000 ଓ କୁକୁଡ଼ା ପାଇଁ ମିଳିବ 50 ଟଙ୍କା। ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ତୁରନ୍ତ ଅଚଳ ଉଠା ଜଳସେଚନ ପଏଣ୍ଟ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏସବୁ ଅଞ୍ଚଳରେ ଚାଷୀ ନେଇଥିବା ସ୍ୱଳ୍ପ ମିଆଦୀ ଋଣକୁ ମଧ୍ୟମ ମିଆଦୀ ଋଣରେ ପରିଣତ କରାଯିବ। ଚାଷୀମାନଙ୍କୁ 50% ସବସିଡିରେ ମିଳିବ ପମ୍ପସେଟ୍। ସୋଲାର ପମ୍ପସେଟ୍ ପାଇଁ ଦିଆଯିବ 90% ରିହାତି। ହସ୍ତଚାଳିତ ସିଞ୍ଚନ ଯନ୍ତ୍ର ଉପରେ 600 ଟଙ୍କାର ସବସିଡି ମିଳିବ। ଆଉ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବାତ୍ୟା ଓ ବନ୍ୟା ପ୍ରଭାବିତ ଅଞ୍ଚଳରେ ସରକାରୀ ସ୍କୁଲରେ ପିଲାମାନଙ୍କୁ ମାଟ୍ରିକ ଯାଏଁ ପରୀକ୍ଷା ଫି ଛାଡ଼ କରାଯିବ। ପ୍ରାଥମିକ ସ୍କୁଲ ଯାଏଁ ପିଲାଙ୍କୁ ସରକାର ଯୋଗାଇ ଦେବେ ପଢ଼ା ବହି। ଏଥିସହ ଛାତ୍ରଛାତ୍ରୀଙ୍କୁ ଦୁଇ ହଳ ଲେଖାଏଁ ପୋଷାକ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ସ୍କୁଲ ଫିଜ୍ ଏବଂ ସ୍କୁଲ ଏକ୍ଜାମିନେସନ୍ ଫି ଯେଉଁ ଅଛି ହାଇସ୍କୁଲ ସ୍ତର ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ତାକୁ ବି ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯିବ ଏବଂ ଦୁଇଟି ଲେଖାଏଁ ସ୍କୁଲ ୟୁନିଫର୍ମ ଏବଂ ଟେକ୍ସଟ ବୁକ୍ ସେମାନଙ୍କୁ ଫ୍ରି ଯୋଗାଇ ଦିଆଯିବ।
ଯେଉଁ ଅଞ୍ଚଳରେ କାଜୁ ଚାଷ ନଷ୍ଟ ହୋଇଛି, ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ପ୍ରସ୍ତୁତ କରାଯାଇଛି 3 ବର୍ଷିଆ ଯୋଜନା। ଚାରା ରୋପଣଠାରୁ ଆରମ୍ଭ କରି ଫଳ ହେବା ପର୍ଯ୍ୟନ୍ତ ସରକାର ଯୋଗାଇ ଦେବେ ସହାୟତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।